ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଗୋଟେ ଫ୍ରେଶ୍ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ବହୁତ ଦିନ ହେଲାଣି ଆମ ବଡ଼ ଦିଦି କ'ଣ କରୁଛନ୍ତି ନା, ମୋତେ ବାରମ୍ବାର କହୁଛନ୍ତି ଯେ ଫୁଲକୋବି ଚିଲି କର। ତ ତାଙ୍କ ସେଇ ଇଚ୍ଛା ଆଜି ମୁଁ ପୂରଣ କରିବି। ତ କେମିତି କ'ଣ କରୁଛି, ଚାଲନ୍ତୁ ସେସବୁ ଦେଖିନେବା। ତା ପୂର୍ବରୁ ଆପଣଙ୍କୁ ଯଦି ଆଜିର ଭିଡ଼ିଓ ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଉ ବେଶୀ ଲେଟ୍ କରିବେନି, ଚାଲନ୍ତୁ ଆଜିର ଭିଡ଼ିଓ ଏଇଠୁ ଷ୍ଟାର୍ଟ କରିବା। ତ ଆଜି ସୋମବାର, ତ ସେଥିପାଇଁ ପରିବା ସବୁ କାଲି ବାବୁ ନେଇକି ଆସିଲେ କହୁଥିଲି ଆପଣଙ୍କୁ। ତ ଏଇଟା ଦେଖନ୍ତୁ, ଫୁଲକୋବି କେତେ ବଡ଼ଟା ହେଇଛି, ଆଉ ପୁରା ଫ୍ରେଶ୍ ଅଛି ଭଳିଆ ଜଣାପଡ଼ୁଛି, ଫୁଟି ନାହିଁ। ଆଉ ସାଙ୍ଗରେ ଆପଣଙ୍କୁ କହୁଥିଲି ଚିଲି କୋବି କରିବି, ତ ସେଥିପାଇଁ କ୍ୟାପ୍ସିକମ୍ ବି ନେଇକି ଆସିଛନ୍ତି। ଆଉ କ'ଣ କ'ଣ ସବୁ ଆସିଛି, ସବୁ ଏଥିରେ ମିକ୍ସ ହେଇଯାଇଛି। ସବୁ ଢାଳିକି ଏଥିରେ ସବୁ ଅଲଗା ଅଲଗା କରିବାକୁ ପଡ଼ିବ। ତ ଦିଦି ଆମର ଏଠି ବସି ଯାଇଛନ୍ତି, ଦେଖନ୍ତୁ, ନାଉ ଶାଗ ଧରିକି। ଆଉ ଏଠି ବନ୍ଧାକୋବି ଅଛି, ସେ ସବୁ ତରକାରୀ ହବ। ଯାହା ବି ହଉ, ଆଜି କ'ଣ କ'ଣ ହବ ସେ ସବୁ ଆପଣଙ୍କୁ ଦେଖେଇବି। ହଁ, ପରିବା କିଏ ନବ? ପରିବା, ପରିବା, ଶୀତ ଦିନିଆ ଫ୍ରେଶ ଫ୍ରେଶ ପୁରା ପରିବା। ଆଉ ସବୁ ପ୍ରକାର ପରିବା ଏଇଠି ଅଛି, ଏଇ ଦେଖନ୍ତୁ। ଆସନ୍ତୁ, ଆସନ୍ତୁ। କୋବିଟା ମୁଁ ମାତ୍ର ଦଉଛି 5 ଟଙ୍କାରେ। କିଏ ନବ? ନେଇଯାଆନ୍ତୁ, ନେଇଯାଆନ୍ତୁ ଶୀଘ୍ର।
ସତ?
ହଁ, ନେଇଯାଅ, ଆସ, ନେଇଯାଅ।
5 ଟଙ୍କା ଦେଇ ନେଇ କିନ୍ତୁ।
ନିଅ, ମୋ ହାତରୁ ଯିଏ ନେଲା ମାନେ ଜାଣନ୍ତୁ ଯେ ସେ ଗଲା।
ହଁ, ଗଲା।
No, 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 no.
ମାନେ ଟଙ୍କାଟା କାହିଁ? ଟଙ୍କାଟା କାହିଁ? 5 ଟଙ୍କା ଶୁଣିକି ଦେଖନ୍ତୁ, ମୋ ଯା ଧାଇଁ ଧାଇଁକି ଦୌଡ଼ିକି ଆସିଲେଣି, ହେଲା ନେବେ। ଏତେ ଚାଲୁ ଅଛ, ଆଉ ମୁଁ କଣ ବୋକା କି? 5 ଟଙ୍କା ହଉ ପଛେ, କିନ୍ତୁ ଆଗେ ଟଙ୍କାଟା ମୋ ହାତରେ ଦିଅ।
5 ଟଙ୍କା ଦେଇଦେବି।
ନା, ସାଙ୍ଗେ ସାଙ୍ଗେ ନେନା ଦେନା, ଏ ହାତରେ ଦିଅ, ସେ ହାତରେ ନିଅ। ହଁ, ନିଅ, 5 ଟଙ୍କା ଏଇଟା ନିଅ। ଆଉ ଏଇଟା ନିଅ, କ୍ୟାପସିକମଟା ବି ନିଅ।
ଆରେ 2 ଟଙ୍କା।
2 ଟଙ୍କା ଏଇଟା, 2 ଟଙ୍କା। ହଁ, ଏଇଟା 2 ଟଙ୍କା ନିଅ।
ୟା କେଜି ସେତ କେତେ ଟଙ୍କା?
ସେ ନେବେ, ସତ କହୁଛନ୍ତି।
ଏଁ?
କେଜି କେତେ ସେ ତ ବାବୁ ନେଇକି ଆସନ୍ତି, ବାବୁ ଜାଣନ୍ତି, ମୁଁ ଆଉ ଜାଣେ ନା। କାକି, ସେଇଠି ତ ଏଲଜା ମେଲଜା କରୁଛ କଣ ପାଇଁ ସେ ଉପରେ?
有人，
ହଁ, ସେଇଠି କେତେ ଏଲଜା ମେଲଜା କରୁଛ?
ବେ ହାଣ୍ଡି ପଳେଇ।
ହଉ। ତ କାକିଙ୍କର ହଣ୍ଡାରେ ଦେଖନ୍ତୁ, ଏଇ ଯେ ଜିନିଷଟା ଅଛି, ମୁଁ ନେଇକି ପଳେଇ ଯାଉଛି, କାକି କିନ୍ତୁ ଜାଣି ପାରୁନାହାନ୍ତି, ହେଲା। ନା, ନବାନି, ବେଶୀ କିଛି ନବାନି, ଆଉ ବେଶୀ ମଜାମସ୍ତି କରିବାନି, କାହିଁକି ନା ଆପଣଙ୍କୁ ଆଗରୁ କହିସାରିଛି, ଘରେ କେହି ଜେଣ୍ଟସ ନାହାନ୍ତି, କେବଳ ଏଇ ଲେଡିସ୍ ମାନେ ଅଛନ୍ତି।
ହଁ, ଗୋଟେ ଚାଖ।
ଚାଖିବି ଯଦି ତମେ ମତେ ଖୁଆଇବ ତ ଚାଖିବି, ନହେଲେ ଚାଖିବିନି।
ତା ପାଟିରେ ଖୋଇଦେବି।
ତମ ହାତର, ମୁଁ ସେ ଯାହା ହାତରୁ ଖାଇବିନି, ଜମା ଖାଇବିନି ସେ ଯାହା ହାତରୁ। ତମେ ଯଦି ଦବ ଖୁଆଇବ, ନହେଲେ ଖାଇବିନି।
ଆନିଆ ଦେଖ, ଖାଲି ପିଆଜ।
ହଁ, ଖାଲି ପିଆଜ।
ହଁ, ଖାଲି ପିଆଜ ମିକ୍ସ ହେଇଛି।
ଭିଡିଓ କରିବାର ବହୁତ ଫାଇଦା ଥାଏ, ଦେଖନ୍ତୁ ନା। ମାନେ ମୁଁ ଏଠି ଆସିଲି, ତାଙ୍କ ଛଣାଛଣି ହଉଛି, ତ ଭିଡିଓ କଲି, ବାସ୍ ଖାଇବା ପାଇଁ ମିଳିଗଲା। ସେ ବି ଗରମ ଗରମ।
ଯିଏ ହଉଛି କୁକୁର ଶୁଙ୍ଘି ଶୁଙ୍ଘି ଚାଲି ଆସେ।
ମୁଁ କୁକୁର ନୁହେଁ, ମୁଁ ବିଲେଇ, ହେଲା। ଏତେ ଅପମାନ କରୁଛନ୍ତି ମୋ ବଡ଼ଯା, ଦେଖନ୍ତୁ, ମାନେ କାକାଙ୍କର ବଡ ବୋହୂ ମତେ କୁକୁର କୁହନ୍ତି। କିନ୍ତୁ ନା, ଏଥିରେ ନା ଲୁଣ ଅଧିକା ହେଇଛି ମତେ ଲାଗୁଛି।
ଏଁ?
ପ୍ରବଳ ଲୁଣ,
ଖାଇଯା, ପ୍ରବଳ ଲୁଣ ପଡିଯାଇଛି।
ପ୍ରବଳ। ଆଉ ଗୋଟେ ଆଗ ତ ଜମା ନାହିଁ।
ରାଗ ଶାଶୁ ମାର।
ଶାଶୁ ମା ତ ରାଗ ଖାଆନ୍ତି ବେଶୀ। ଯାହା ବି ହଉ, ଭଲ ହେଇଛି, କିଛି ଖରାପ ହେଇନି।
ରାଗ ହେଇନି।
ରାଗ ହେଇନି, ଲୁଣ ଅଧିକା ହେଇଛି। ତ ଆଉ ବେଶୀ କିଛି କଥା କହିବାନି।
ମୁଁ ଜାଣିନି। ରାଗ ସେଟା ଦେମି।
ତ ମୁଁ ଯୋଉ ରେସିପି ତିଆରି କରିବି, ଆଗେ ସେଇଠି ଯିବା। ତ ଏଠି ଦେଖନ୍ତୁ, ଫୁଲକୋବିଟା ଏତିକି ମାତ୍ର ସିଝିବ, ବେଶୀ ସିଝା ହବନି। ତାକୁ ହାଫ୍ ଖାଲି ପୁରା ଫୁଟି ଆସିଲା ପରେ ତାକୁ ବନ୍ଦ କରିଦିଆହବ। ତ ଏବେ ମୁଁ କଣ କରିଛି ନା, ଆପଣଙ୍କୁ ଦେଖଉଥିଲି ଯେ ଫୁଲକୋବିଟାକୁ ସିଝେଇଥିଲି ଅଳ୍ପ ଟିକେ ଖାଲି ଲୁଣ ପକେଇକି। ଆଉ ଏବେ ମୁଁ ଏ ଥାଳିରେ ଦେଖନ୍ତୁ, ଏଠି କ୍ୟାପସିକମ୍ ତାକୁ ଛୋଟ ଛୋଟ ପିସ୍ କରିକି ଚାରିକଣିଆ ପିସ୍ କରିକି କାଟି ନେଇଛି। ତା ସାଙ୍ଗରେ ପିଆଜକୁ ବି ଦେଖନ୍ତୁ ଛୋଟ ଛୋଟ ପିସ୍ କରିକି ଚାରିକଣିଆ ଭାବେ କାଟି ନେଇଛି। ଆଉ ଏଠି ଅଛି କଟା ରସୁଣ, କଟା ଅଦା, ଆଉ କିଛି ଅଦା ରସୁଣ ଛେଚିକି ରଖିଛି, ଆଉ କିଛି ଲଙ୍କାକୁ ବି କାଟିକି ରଖିଛି, ତା ସାଙ୍ଗରେ ଧନିଆ ପତ୍ର ବି କାଟି ଦେଇଛି। ଆଉ ଏଥିରେ ମୁଁ ରଖିଛି ଗୋଲମରିଚ ଗୁଣ୍ଡ। ବାସ୍, ଏତିକି ରହିଲା। ତ ଏଠି ରଖିଛି କର୍ଣ୍ଣଫ୍ଲାୱାର, ଆଉ ସାଙ୍ଗରେ ଏଠି ରଖିଛି କିଛି ମଇଦା। ତ ଏଇଟା କୋବି ଚିଲି ପାଇଁ କଣ ହବ ନା, ଏଥିରେ ମାନେ ମଇଦା କମ ପଡିବ ଆଉ କର୍ଣ୍ଣଫ୍ଲାୱାର ଅଧିକା ପଡିବ। ତ ଏବେ ମୁଁ ମିଶେଇବି, ତାକୁ ଗୋଳେଇବି। ତ ଏଇ ମିଶ୍ରଣଟା ବେଶୀ ମଣ୍ଡିଆ ହବନି କି ବେଶୀ ପାଣିଆ ହବନି। କେମିତି କଣ କରୁଛି ଚାଲନ୍ତୁ ଦେଖିନେବା। ତ ଏଠି ମୁଁ କର୍ଣ୍ଣଫ୍ଲାୱାର ଦେଇଦେଇଛି 7 ଚାମଚ, ତା ସାଙ୍ଗରେ ମଇଦା ଦଉଛି। ଦେଖନ୍ତୁ, ଇଏ ମଇଦା କମ ହିଁ ଲାଗିବ। ତ ଏଥିରେ ମୁଁ 4 ଚାମଚ ମଇଦା ଦେବି। ତ ଇଏ ହେଲା 2 ଚାମଚ, ଇଏ ହେଉଛି 3 ଚାମଚ, ଇଏ 4 ଚାମଚ, ବାସ୍। ତ ଏଥିରେ କଣ କଣ ପଡିବ? ତ ଏଥିରେ ପଡିବ ଅଦା ରସୁଣ ବଟା, ତା ସାଙ୍ଗରେ ଗୋଲମରିଚ ମୁଁ ଗୁଣ୍ଡ କରି ରଖିଥିଲି, ତ ସେଥିରୁ କିଛି ପଡିବ। ଆଉ ଇଏ ହେଉଛି ଗୋଟିକା ଗୋଲମରିଚ, ତ ମୁଁ ତାକୁ ଏଠି ଗୁଣ୍ଡ କରୁଛି। ଏମିତି ବି ମାର୍କେଟରେ ମିଳୁଛି, ଗୋଲମରିଚର ଗୁଣ୍ଡ ପ୍ୟାକେଟ ମିଳୁଛି, ସେଟା ୟୁଜ୍ କଲେ ବି କରିପାରିବେ। ଆଉ ଏଇଟା ହେଉଛି ଫୁଡ କଲର। ତ ଫୁଡ କଲର ଏଥିରେ ଖାଲି ଅଳ୍ପ ଟିକେ ହିଁ ପଡିବ, ବେଶୀ ପଡିବନି। ଆଉ ଏଇଟା କଣ କି କଲର ହବା ପାଇଁ ଦିଆ ହୁଏ, ସେମିତି କିଛି ନୁହେଁ ଯେ ନିହାତି ଦବା ଦରକାର। ଯଦି ଆପଣଙ୍କର ଇଚ୍ଛା ନଥିବ ତ ନଦେଲେ ବି ଚଳିବ। ତ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ଆଉ ୟା ମିଶ୍ରଣକୁ ଦେଖନ୍ତୁ, ଏମିତି ହିଁ ତିଆରି କରିବାକୁ ପଡ଼ିବ। ଆଉ ସାଙ୍ଗରେ ଏଠି ମୁଁ ଫୁଲକୋବିକୁ ଅଳ୍ପ ଖାଲି ସିଝେଇକି ରଖିଥିଲି, ବାସ୍ ତାକୁ ବି କାଢ଼ି ଆଣିଛି। ଏବେ ଏଥିରେ ମିଶେଇବି ସବୁ ଗୋଟେ ଗୋଟେ କରିକି।
ତ ଏବେ ତ ମୁଁ ମାନେ ତେଲ ଏଠି ତତେଇ ସାରିଲିଣି, ଆଉ ସାଙ୍ଗରେ ଏଥିରେ ଦେଖନ୍ତୁ ସବୁ ମିକ୍ସ କରିଦେଇଛି। ଆଉ ତାପରେ ଏଥିରେ ପକେଇବି, କିନ୍ତୁ କୁଟା ଯାଉ ଯେହେତୁ ଯାଉଛି, ତ ସେଥିପାଇଁ କୁଟା ମଝିରେ ମଝିରେ ଟିକେ ଟିକେ ଲିଭି ବି ଯାଉଛି, ତ ସେଠି ବି ଧ୍ୟାନ ଦେବାକୁ ପଡିବ। ଏବେ ମୁଁ ବେଶୀ ଲେଟ୍ କରିବିନି, ଏମିତି ବି ବହୁତ ଲେଟ୍ ହେଇଗଲାଣି, କାହିଁକିନା ଆଜି ମନ୍ଦିର ଯାଇଥିଲି, ମନ୍ଦିର ଆଇଲା ବେଳକୁ ବହୁତ ଲେଟ୍ ହେଇଥିଲାଣି। ଏଥିରେ ଦେଖନ୍ତୁ, ଆଗେ ଟିକେ ହାଲକା ହାଲକା ତେଲ ମାନେ ଗରମ ହେଇଥିବ, ସେଥିରେ ପକେଇବା, କାହିଁକିନା ବେଶୀ ତେଲ ଯଦି ଗରମ ହେଇଥିବ ପକେଇଦେଲା ମାନେ ଇଏ କଣ ହବ କି ଉପରେ ଉପରେ ହିଁ ଲାଲ ପଡିଯିବ, ଆଉ ଭିତରେ କିଛି ହେଇନଥିବ। ତ ଏଇ ଜିନିଷଟା ଖାଇବାକୁ ମୁଁ ଆମ ବଡ ଦିଦିଙ୍କୁ ବହୁତ ଭଲ ଲାଗେ, ତ ସେ କେବେଠୁ କହୁଥିଲେ କର କର ଆଉ ଥରେ ତିଆରି କର। ମୁଁ କହିଲି ହଁ କରିବି, କାହିଁକିନା ମୁଁ ତ ରାଉରକେଲା ତିଆରି କରିଛି, କିନ୍ତୁ ଏଠି କରିନଥିଲି, ଆଉ କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ମୁଁ ଏଇଠି କରୁଛି ଚୁଲିରେ। ତ ମୁଁ ଏଥିରେ ତ ପକେଇ ସାରିଲିଣି କଢ଼ାରେ, କିନ୍ତୁ ଆଜି ଦେଖନ୍ତୁ ମୋ ଆସିଷ୍ଟାଣ୍ଟ ମାନେ କେତେ ଜଣ ଦେଖନ୍ତୁ, ସେଠି ସାନ ଯା ଠିଆ ହେଇଛନ୍ତି, ଏଠି ବଡ ଯା ବସିଛନ୍ତି। ତ ମୁଁ ପକଉଛି, ସେ ଟିକେ ନାଡ଼ି ଦଉଛନ୍ତି, ଆଉ ସେ ଭାବୁଛନ୍ତି ଟିକେ ତାର ହେଲ୍ପ କରି ମତେ ଟିକେ ଖାଇବାକୁ ମିଳିବ କଣ କରିବ ନିହାତି।
ହଁ, ନିହାତି।
ସେ ଭାବୁଛନ୍ତି ଯେ ମୁଁ ତାର ଟିକେ ହେଲ୍ପ କରିଦିଏ, ମତେ ଯଦି କାଳେ ଦେବ। ତ ସେମିତି ଟେନସନ ନିଅନି, ମୁଁ ଦେବି ହେଲା, ମୁଁ ପୁରା ଖୋଲା ମନ, ଆଉ ମୁଁ ନ ଖାଇକି ମୁଁ ତମ ପାଇଁ ଦେବି ହେଲା, ଜମା କିଛି ରଖିବିନି।
ଓହୋ,
ତ ଏଠି ଦେଖନ୍ତୁ,
ଜଣା ପଡିବ ଟିକେ ପରିବା ରଖିବୁନି।
ତ ଏ ଜିନିଷ ଏକୁଟିଆ ମାନେ କରିହବନି, ତ ସେଥିପାଇଁ ଦେଖନ୍ତୁ ଆମର ବଡ଼ଚା ଲାଗିଛନ୍ତି ମୋ ସାଙ୍ଗରେ, ମାନେ ହେଲ୍ପ କରୁଛନ୍ତି। ଆଉ ହେଲ୍ପ କରିବା ପଛେ ତାଙ୍କ ଉଦ୍ଦେଶ୍ୟ ବହୁତ ଡେଞ୍ଜର ଅଛି। ସେ ଭାବୁଛନ୍ତି ଏ ସବୁତକ ଖାଇଦେବେ ପୁରା ହେଲା।
ଦେଖି।
କାକା, ତ ଏଠି ମୁଁ ମୋ ବଡ କାକାଙ୍କୁ କହୁଛି ଯେ ଦେଖ ଏଠି ଆମର ଚିକେନ ତିଆରି ହଉଛି। କାକା ଆମର ଏଠି କହୁଛନ୍ତି ନା ଏଇଟା ଚିକେନ ଦିଅ, ତମେ ଟିକେ ଟେଷ୍ଟ କରେ, ଟେଷ୍ଟ କରିବ। ଦେଖ ଗରମ ଗରମ ଏଇଟା, ତଳକୁ ଥଣ୍ଡା, ତଳକୁ ଥଣ୍ଡା, ତଳକୁ ଥଣ୍ଡା।
ହଁ, ଗରମ ହେଇଛି ନା?
ଏଇ ସାଇଡରେ ନିଅ, ଏଇ ସାଇଡରେ ନିଅ। ହଁ, ଚିକେନଟା ନା, ହଁ ଦେଖନ୍ତୁ ସେ ଚିକେନ ଖାଇବେ। ତମେ ଏହାକୁ ଆଗରୁ ଖାଇଛ କେବେ?
ନା, ମୋର ବାହାରିଆ ଜିନିଷ ଏହାକୁ ତ ବାହାରୁ ଆଣୁଥାନ୍ତି। ବାହାରିଆ ଜିନିଷ ମୁଁ ଖାଇନି, ଯଦି ନ ଖାଇ ମୋର ସେୟାକୁ ଖାଏନି।
ହଁ, ମତେ କୁହ ତ, ତମ ଦାନ୍ତ ଉଠିଲା କତିରୁ କେବେ ଖାଇଛ ସବୁ?
ହଁ, ଖାଇଛି।
ଖାଇଛ?
ହଁ, ହସ୍ପିଟାଲ ଯାଇଥିନି, ଖାଇଥିନି।
ଓ, ହସ୍ପିଟାଲ ଖାଇଥିଲ?
ହଁ,
କାଇଁ ରୋଗୀ ହେଇକି ଖାଇଥିଲ ନା ଆଉ କିଏ ତମକୁ ଦେଇଥିଲେ?
ରୋଗୀ ହେଇକିରି ଖାଇଥିନି।
ଏବେ ଆମର ଛଣା ଛଣି ସରିଗଲା, ଦେଖନ୍ତୁ ଏଠି ଆଉ କେତେ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ। ତାପରେ ଏଥିରେ ଆମର ଏବେ ମସଲା ତିଆରି କରିବା। ମସଲା ପାଇଁ କଣ କଣ ଦରକାର, କାହିଁକିନା ଏଇଟା ନିହାତି ଏସବୁ ମୁଁ ପକେଇକି କରିବି। ତ ଏଇ ନୁହେଁ ଯେ ପିଆଜ ଅଦା ରସୁଣ ଏମିତି ଖାଲି ପକେଇଦେବା ଆଉ ଅଲଗା ଯେମିତି ଆମେ ମସଲା ଝୋଳ କରୁ ସେମିତି ହବ, ସେମିତି କିଛି ନାହିଁ, ୟାର ଅଲଗା ପ୍ରକାର ହବ। ତ କେମିତି କଣ ଚାଲନ୍ତୁ ଦେଖିବା ପାଇଁ। ତ ଏବେ ମୁଁ ଏଠି ତେଲ ତାତିଛି, ମୁଁ ବେଶୀ ତତେଇ ନାହିଁ ତେଲକୁ, ଆଉ ଏଠି ଛଣାଛଣି କରି ରଖିଦେଇଥିଲି। ବାକି ଆରମ୍ଭ କରିବା ମସଲା ଏହାର। ତ ଫାଷ୍ଟ ହଉଛି ମୁଁ କଞ୍ଚା ଲଙ୍କା ଏଥିରେ ପକେଇଦେଲି କିଛି। ତାପରେ ଏଠି କଟା ରସୁଣ ତାକୁ ପକେଇଦେବି। ତ ବେଶୀ ଟିକେ ଆଞ୍ଚ ବଢିବା ପୁଡ଼ିଯିବ, ତ ଖାଲି ଅଳ୍ପ ଆଞ୍ଚରେ କି ଆକୁ ପକା ହବ। ତ ସେଇଟା ଖାଲି ଅଳ୍ପ ଟିକେ ମାନେ ଏଟା ଇଏ ହବ, ମାନେ ପାକ ଟିକେ ହେଇଯିବ।
ହାଲକା ଭାଜିବ।
ତ ଏଇଟା ଟିକେ ହାଲକା ଭାଜିଲା ପରେ ଯାଇକି ଏଥିରେ ଆମେ ଆଗେ କ୍ୟାପସିକମ ପକେଇଦବା, କାହିଁକିନା ଏଇଟା ବେଶୀ ପୋଡ଼ିଗଲା ମାନେ ସେ ଅଦା ରସୁଣଟା ଟେଷ୍ଟ ଜଣା ପଡିବନି। ତାପରେ ପିଆଜ ପକେଇବା। ଆଉ ଏଇଟା କଣ କି ଚାଇନିଜ ଖାଦ୍ୟ, ତ ସେଥିପାଇଁ ଏଥିରେ ଏଇ କ୍ୟାପସିକମକୁ ପୁରା ସିଝେଇବେନି, ଖାଲି ଅଳ୍ପ ଟିକେ ମାନେ ହାଫ ହାଫ ତାକୁ ଟିକେ ସିଝେଇଦବା, ଆଉ କ୍ରଞ୍ଚି କ୍ରଞ୍ଚି ଏମିତି ଲାଗିବ। ତାପରେ ଏଥିରେ ପିଆଜ ବି ଦେଇଦେଲି। ଆଉ ପିଆଜଟାକୁ ଏମିତି ହିଁ କାଟିକି ପକେଇଲେ ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ତ ଆମ ଏ ଯାହା ପୁରା ପାଗଳା ହେଲେଣି ଦେଖିକି ହସି ହସିକି ଯେ କେତେବେଳେ ହବ, ଲାଳ କୁହନି ତ କହୁନି। ମାନେ ସେ ଆଗରୁ ବାହାରେ ଖାଇଥିଲେ ମାର୍କେଟରେ, ଆଜି ଘରେ ଖାଇବେ ତ, ଆଉ ତ ସେଥିପାଇଁ ସେ କହୁଛନ୍ତି ଶୀଘ୍ର ତିଆରି କର। ତ ଏବେ ମୁଁ ସେଟା ପକେଇଥିଲି ସୋୟା ସସ୍ଟା, ତ ମୁଁ ଏବେ ପକଉଛି ଦେଖନ୍ତୁ ଟମାଟୋ ସସ୍ଟା। ତ ମୁଁ ମସଲାରେ ଦେଖନ୍ତୁ ପକେଇ ଦେଇଛି ମାନେ ସେଇ ଫୁଲକୋବି ଯୋଉଟା ଛାଣିଥିଲି ବାସ୍। ତାପରେ ବେଶୀ ଜାଳ ଦବାନି, ବନ୍ଦ କରିଦବା। ତାପରେ ଖାଲି ଏମିତି ନିଆଁଟା ଆମର ଏଇଟା କଣ କି କଢା ତାତିକି ଅଛି ଚୁଲିଟା, ତ ଏମିତି ଖାଲି ଟିକେ ନାଡ଼ି ନାଡ଼ି ଦବା, ତାପରେ ହେଇଯିବ। ତ ଏଠି ହେଇଗଲା। ଏବେ ୟାକୁ ଟିକେ ସଜେଇଦବା ଧନିଆ ପତ୍ର ପକେଇକି। ହେଇଗଲା। ଚାଲ, ତ ଗରମ ଗରମ ଦେଖନ୍ତୁ କୋବି ଚିଲି ରେଡି। ଦିଦି ଭାଇଙ୍କୁ ଦିଅ, ଭାଇ ଆମର ଖାଇବା ପାଇଁ ବସିଲେଣି। ତ କୋବି ଚିଲି ତିଆରି ହଉଛି ବୋଲି ଖୁସି ସ୍କୁଲ ବି ପଳେଇ ଆସିଛି ଦେଖନ୍ତୁ। ଦେଖୁଛନ୍ତି ନା? ତ ତୁ ଆଗେ ନେ ଖା, ନେ ଚିକେନ ନେ, ଚିକେନ ଖାଇଦେଲା, ଖାଇଦେଲା। ମାନେ ବିଲେଇକୁ ବି ଦରକାର ଅଛି ଚିକେନ। ସେ ଭାବୁଛି ଚିକେନ ଭାବିକି ସେ ଖାଇ ଦେଇଛି କୋବି ଚିଲି।
ଏଇ ଏଠି ସେ ଖାଇକି ଗଲା, କାଲି ଆମ ଦର ଖାଇଲା ପୁଣି ଭାତ।
ଆଉ ଏଠି ଆମ ଦିଦି ବସିଗଲେଣି, ଆଉ ଭାଇ ଆଗୁଆ ଖାଇସାରିଥିଲେ, ଆଉ ମା ତ ଜାଣିଛନ୍ତି ଯାଇଛନ୍ତି ମାଉସୀଙ୍କ ଘରକୁ, ଏବେ ନାହାନ୍ତି ସେ ଘରେ। ତ ବାସ୍ ଆମର ଏବେ ଖିଆ ଆରମ୍ଭ ହେଇଗଲା। ଆଉ ଦେଖନ୍ତୁ କୋବି ଚିଲି, ଏଇଟା ମୁଁ ଟିକେ ଗ୍ରେଭି ରଖି ଭାବିଥିଲି, କିନ୍ତୁ ଗ୍ରେଭି ରଖିପାରିଲିନି, ଯେହେତୁ ଆମର ଏ ମାନେ ସାମଗ୍ରୀଟା ବେଶୀ ଥିଲା, ତ ସେଥିପାଇଁ ଶୁଖିଲା ଶୁଖିଲା ହେଲା। ତ ଶୁଖିଲା ହେଲେ ବି କିଛି ମାନେ ଟେନସନ ନାହିଁ, କାହିଁକି ନା ଆଜି ଆମର ଭାତ ପାଇଁ ସବୁ ତରକାରୀ ହେଇସାରିଛି, ଭଜା ହେଇଛି, ଶାଗ ହେଇଛି, ଆଉ ଗୋଟେ ଝୋଳ ହେଇଛି। ବାସ୍ ଖାଇକି ଦେଖେ କେମିତି ଲାଗୁଛି।